କ'ଣ କି କ'ଣ ଛାଡ଼ୁନି ତତେ? ବାଡ଼େଇବା ବାଡ଼ି କାଇଁ? ତୁ ଆଣିଲୁ ତାକୁ, ଛାଡ଼େ, ସେ ବାଡ଼ି ନେଇକି ଆସୁ। ଛାଡ଼, ଯା ବାଡ଼ି ନେଇକି ଆସେ, ଯା। ଦିଦିକି ବାଡ଼େଇବା ଯା। ବାଡ଼ି ଆଣେ। ଆଣେ ବାଡ଼ି ଦେ, ମତେ ଦେ, ତାକୁ ବାଡ଼ା ନା, ମତେ ଦେ ବାଡ଼ି। ତୁ ବାଡ଼ି ଦେଲୁ ଆଉ ହା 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 କାଇଁ ହଉଛୁ? ଧନ, ବାଡ଼େଇ ପାରୁଛୁ ତାକୁ?
ଆଉ କଣ, ମୋ ଆଖିରେ ପୁରା ବଜେଇଦେଲା। ତତେ ଗୋଟେ ଦାଉକିନା ରଖିବ ଘରେ, ଟିନ ରଖାବ, ତାପରେ ଆଉ ସବୁ ତ ଫୋପଡ଼ା ହବ। ସେ ଚୁଟି ମୁଁ ରଖିବି ଗୋଟେ।
ମୋ ଖେଚେଡ଼ି କେମିତି ଲାଗୁଛି? ଖେଚେଡ଼ି ପାଣି ଭଲ ଲାଗୁଛି ଟି? ଖେଚେଡ଼ି ଆଳୁ ପାଣି। ସିଏ କ'ଣ କରୁଛି ସେଠି? ଧନ, ପୁତଲୁ, ଆଜ୍ଞା କହ, କ'ଣ କରୁଛୁ ସେଠି? ଚା କରୁଛୁ? ଦେ ଗୋଟେ କପ୍ ଚା ଦେଲୁ। ତୁ ମାଙ୍କ ଗେଲି ନା ଦିଦି ମାଙ୍କର ଗେଲି? ନାନୀ ଗେଲି ତୁ ନୁହଁ? ମଙ୍ଗଳା ମାଙ୍କ ଠେଇ ଯିବା, ତା ଚୁଟି ପକେଇଦେବା।
ତା ଚୁଟି କଟା ହବନି।
ଦେଖ, ତା ଚୁଟି ବଡ଼ ବଡ଼ ହେଇଗଲାଣି। ଏଇଟା ଜନ୍ମ ଚୁଟି, ପକେଇ ଦେଇକି ଆସିବା।
ନାଣ୍ଡି ମୁଣ୍ଡି ହେଇଯିବ।
ଚୁଟି ପକେଇଲେ ମୁଣ୍ଡରେ ହାତ ମାରିବୁ।
ନାଣ୍ଡି ମୁଣ୍ଡି ହେଇଯିବ, ମତେ ଜମା ଭଲ ଲାଗିବନି। ଚୁଟି ଅଛି, କେତେ ବାସ୍ନା ହଉଛି। ମୋ ଦମ ତ ଚୁଟି କଟା ହଉନି।
ନହେଲେ ତା ଚୁଟି କାଟିଦେବା।
ତୁ ଆଉ ଥରେ ସେମିତି ଛୋଟ ହେଇ, ମାନେ ଆଉ ଟିକେ ନାକୁ ଛୋଟ ହେଇଯା, ଟିକେ ନାକୁ ଛୋଟ ହେଇଯା।
ଛୋଟ ହେଲେ କଣ ଭଲ?
ଟିକେ ନା ଛୋଟ ହେଇଯା, ଆଉ ତୋ ଚୁଟି କଟା ହବନି। ଛୋଟ ହେଇଯା।
ନହେଲେ ତା ଚୁଟି କାଟିଦେବା।
ଛୋଟ ହେଇଯା ଲୋ।
ଚୁଟି କାଟିଦେବା। ହଉ, ସେ ହୁଁ ହାଁ କହୁଛି। ହୁଁ, ଖା ମ।
ଜିନ୍ଦାବାଦ ଜିନ୍ଦାବାଦ, ଖେଚେଡ଼ି ଭାତ ଜିନ୍ଦାବାଦ। ଆମର ଏଇ ଓଡ଼ିଶାରେ ହଉଛି ଖେଚେଡ଼ି ଭାତ, ଆସ ଖାଇବ ମଜା ନେଇବ, ଆସ ଖାଇବ ମଜା ନବ।
ଆଉ ଖାଇବନି, ସେଇଠି ପକେଇଦେଲା, ଥୁ ଥୁ କରିଦେଲା।
ଜିନ୍ଦାବାଦ ଜିନ୍ଦାବାଦ, ଖେଚେଡ଼ି ଭାତ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଖେଚେଡ଼ି ଭାତ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଖେଚେଡ଼ି ଭାତ ଜିନ୍ଦାବାଦ।
ଆଣିଲା ମୋରି ଗିନାରେ ପକେଇଲା।
କ'ଣ?
ସେ ଲେମ୍ବୁ ତକ।
ମାଙ୍କୁ ବେଶୀ ଭଲ ପାଉଛି ନା। କ'ଣ କରୁଛୁ? ଲେମ୍ବୁ କ'ଣ କରୁଛୁ? ମାଙ୍କୁ ଦବୁ? ଦେ ନା, ପେଟ ବିନ୍ଧା ହବ।
ମୁଁ ଆଜି ଲଙ୍କା ପ୍ରବଳ ଖାଇଲିଣି, ଆଖିରୁ ପାଣି ହେଇଗଲାଣି।
ଖା, ଖା। ସତରେ ବଢ଼ିଆ ଲାଗୁଛି ଖେଚେଡ଼ି ଆଉ ଆଳୁ ପାଣି, ମସ୍ତ ଲାଗୁଛି।
ଆଉ ମୁଁ ଯୋଉ ଆକୁ କରୁଛି କହିଲୁନି।
ଲଙ୍କା ପାଣି। ଲଙ୍କା ପାଣି।
ଲଙ୍କା, ଲୁଣ, ଲେମ୍ବୁ ପାଣି।
ହଁ, ଖାଇଦିଅ ଗୋଳେଇ ଗୋଳେଇ। ହଁ, ଚାଲ ଚାଲ, ଜଲ୍ଦି ଖା, ଯିବା ପୁଣି ମାର୍କେଟ ଯିବା।
କଣ ଆଣିବାକୁ? ଆରେ ଏଇଠି ଖାତା ଲେଖିଛି।
ଯାହା ଯାହା ସବୁ ଆସିଛି ଆଣି ଆଉ।
ହେଇଠି।
ନା, ଯିବା ଆସେ ଓଲ। ହଁ, ମୋର ବଡ଼ି ଯାକ ଶୁଖି ଶୁଖି ଆସିଲାଣି। କେତେ ସୁନ୍ଦର ହେଇଛି ମୋର ବଡ଼ି ଯାକ। ହଁ, ବଢ଼ିଆ ହେଇଛି। ଧନ, କ'ଣ ଖୋଜୁଛ ସେଠି? ଆସୁନ ଯିବା, ଆସ ଯିବା, ଚାଲ, ମୁଁ ତମକୁ ଶୁଆଇଦେବି, ଚାଲ। ବଡ଼ିକୁ ଚକଡୁଛୁ ଧନ, ଚାଲ। ଓହୋ।
କଣ କରୁଛୁ ମାମା? କଣ କରିବୁ?
ପୋଡ଼ ପିଠା।
ପୋଡ଼ ପିଠା ଓଭାନରେ ବୋଧେ କରିବୁ?
ଆଜି ଓଭାନଟା କରେଣ୍ଟ ଲାଗୁଛି ତ, ଓଭାନରେ କରିବିନି।
ଓଭାନଟା ସତରେ ବଢିଆ ନୁହଁ?
ଭଲ ଯେ, କିନ୍ତୁ ଏଇଟା କରେଣ୍ଟ ମାରୁଛି ତ।
ଏମିତି କ'ଣ ହେଇଗଲା? କରେଣ୍ଟ କେମିତି ମାରୁছে?
ମୁଁ ଏଇଟା ଏଥିରେ କରିଦେବି, କୋଉଥିରେ କହିଲୁ? ପ୍ରେସର କୁକରରେ କରିଦେବି।
ଓହୋ, ଛେନା।
ଝିଅ କାନ୍ଦୁଛି।
ଭଉଣୀ ଉଠିଲା, ଭଉଣୀ। ଚାଲ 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 ଚାଲ, ଧୀରେ ଧୀରେ। ନା ନା ନା, ଶୋଇଛି ଶୋଇଛି। ଚାଲ ଚାଲ, ଏନେ ଦୌଡ଼ ଧାଡ଼ କଲେ ଉଠି ପଡ଼ିବ। ଶୋଇଛି ଶୋଇଛି।
ଶୋଇଛି।
ହଁ, ତାରି ପାଟି ଭଳିଆ ଶୁଭା ହେଲା। ଦେଖନ୍ତୁ, ମୋ ମାମା ଆଜି, ମାମାର ମୋର ଆଜି ଯାଇଥିଲୁ ହାଟକୁ। ଦେଖନ୍ତୁ କେତେ ପନିପରିବା ଆସିଛି। ହେଲା, ଏଠି କେଡ଼େ ବଡ଼ ବନ୍ଧାକୋବି। ୟାର ସବୁ ଛିଲକା ଏଠି ଛଡ଼ା ହେଇକି ଫୋପଡ଼ା ହେଇଗଲାଣି।
ଭଉଣୀ କରିଛି ସବୁ। ବନ୍ଧାକୋବି ଆସିଛି ମାଆଙ୍କ ପାଇଁ। ଟମାଟୋ ଆସିଛି ଭଉଣୀ ପାଇଁ। ଧନିଆ ପତ୍ର ଆସିଛି ମୋ ପାଇଁ। ଫୁଲକୋବି ଆସିଛି ତୋ ପାଇଁ।
ହଁ, ଲଙ୍କା ଆସିଛି କାହା ପାଇଁ?
ଲଙ୍କା ତକ ତ ମୁଁ ସବୁ ଖାଇବି।
ଗୋଟେ ଥରକରେ। ଆଉ କାକୁଡ଼ି କାହା ପାଇଁ ଆସିଛି?
କାକୁଡ଼ି ସମସ୍ତଙ୍କ ପାଇଁ ଆସିଛି, ସାଲାଡ଼ ହବ।
ସାଲାଡ଼ ସାଲାଡ଼ କାଲି ହବ ଆମର। କ'ଣ?
ସାଲାଡ଼।
ସାଲାଡ଼।
କାଲି ହବ ସାଲାଡ଼।
ଏଇ ଖାତାରେ ମୁଁ ମାନେ ଲେଖିକି ନେଇଥିଲି ଯୋଉ ପରିବା ପତ୍ର କ'ଣ ଆସିବ। ହେଇଛି ହେଇଛି ହେଇଛି। ଆଳୁ 2 କେଜି, ଅଦା 250।
ଏଇ ଦେଖ।
କ'ଣ?
ତିନିଟା କୋବିକୁ 40 ଟଙ୍କା ନେଲେ। ତିନିଟା, ଏଇ ଏକ, ଦୁଇ, ଏ ତିନିଟା କୋବିକୁ 40 ଟଙ୍କା।
ଭଲ।
ଭଲ ଅଛି ନା ନାଇଁ? ତିନିଟା କୋବିକୁ 40 ଟଙ୍କା।
ଦେଖା। ହୁଁ, ଭଲ ଅଛି। ନେ, ଧର ତ, ଧର ତ, ଯେମିତି ଧରିଥିଲୁ ସେମିତି ଟିକେ ଧରିଦେ ତ।
ତାହେଲେ ତୁ କ'ଣ ଏଥିରେ ଏକ୍ସଟ୍ରା ଦେଖିଲୁ?
କିଛି ଏକ୍ସଟ୍ରା ନାହିଁ, ଜଣା ପଡ଼ିଲାନି କିଛି।
ତ ଏବେ ଯଦି ଯିବ, ରାତିରେ ଯଦି ଯିବ, ତାହେଲେ 40 ଟଙ୍କାରେ ଚାରିଟା ନେଇକି ଆସିବ। କୋବି ଶସ୍ତା ହେଇଗଲାଣି ନା ଏବେ।
ହଁ, ଏଇଠି କେତେ କାକୁଡ଼ି ଆସିଛି ଆଉ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତଟା କାକୁଡ଼ି।
କାକୁଡ଼ି ଅଧା କେଜି ଆଣିଛି।
ଖାଲି ପୁରା ପୁଳେ ପୁଳେ ସାଲଡ଼ ହବ ଆଉ।
ଆମେ କଟଲେଟ୍ କରିଦେବା କାଲି। କରିବା?
କଟଲେଟ୍ ତୋତେ ଆସେ?
ହଁ, ମତେ ପୁଣି କଟଲେଟ୍ ଆସେନି?
ହଁ। ତାହେଲେ ତାହେଲେ କାଲି କୋବି କଟଲେଟ୍ କରିଦେବୁ।
ମତେ ସବୁ ଆସେ। ମୁଁ ରୋଷେଇ କିଛି ଶିଖିନି, କିନ୍ତୁ ମୋ ମନରୁ ମୁଁ ସବୁ କରିଦିଏ। ମୁଁ ପଚାରେ ଭିତରେ ବୋଉକୁ ପଚାରିଦିଏ, ନାନୀକି ପଚାରେ, ଏ ଦି ଜଣଙ୍କୁ ପଚାରେ। ଅଦାକୁ ନେଲେ 20 ଟଙ୍କା। ଏତିକି ଲଙ୍କାକୁ ନେଲେ 10 ଟଙ୍କା।
ଏତିକି ଲଙ୍କା?
ଏତିକି ଲଙ୍କା 10 ଟଙ୍କା।
ଦେଖି। ଟାଣ ଟାଣ ହେଇଛି ଆଉ।
ଏତିକି ଲଙ୍କା 10 ଟଙ୍କା। ଏତିକି ଅଦା 20 ଟଙ୍କା। ଆଉ ଏବେ କଣ
କୋବି 40 ଟଙ୍କା। ଏ ଯୋଉ
ଟମାଟୋ ବି ଅଛି 50 ଟଙ୍କା। 40 ଟଙ୍କା ଦେଇକି ଆଣିଲି। ଇଏ କୋବି ତିନିଟାକୁ 40 ଟଙ୍କା। ଏ ଗୋଟେ ବନ୍ଧାକୋବି 30 ଟଙ୍କା।
30 ଟଙ୍କା।
ଆଉ ଇଏ ହେଲା କାକୁଡ଼ି କେଜି ଅଛି ବର୍ତ୍ତମାନ 40 ଟଙ୍କା।
ସାତଟା। ଓହୋ, ସବୁ ତ 40
ମୁଁ ଆଣିଲି ଅଧ କେଜି କାକୁଡ଼ି ଆଣିଲି 20 ଟଙ୍କା। ଆଉ ଧନିଆ ପତ୍ର ତିନି ବିଡ଼ାକୁ 10 ଟଙ୍କା।
ଏତେ କମ୍!
ଆହୁରି କହିଲେ ଏବେ ଯଦି ମାର୍କେଟ ଆମେ ଯାଇଥାନ୍ତେ, ଏବେ କେତେ କମରେ ଏବେ ଆଣିଥାନ୍ତେ ସବୁ।
ହଁ, ଦେଖା ତ, ଦେଖିଲୁ, ପୁରା ଜାମ୍ପୁଲା ହେଇକି ହେଇଛି ଆଉ।
ହୁଁ, ପୁରା ତୋରି ଭଳିଆ ହେଇଛି ଆଉ।
ମୋ ଚୁଟି ଗୁଡାକ ଯେମିତି, ଏଇଟା ବି ସେମିତି।
ହୁଁ, ପୁରା ତୋରି ଭଳିଆ ହେଇଛି।
ନିଅନ୍ତୁ। ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ ଖାଆନ୍ତୁ। ଏଇଟା କାଲି ପଡ଼ିବ ସାଲଡ଼ରେ। ଲଙ୍କା ପଡ଼ିବ, ଧନିଆ ପତ୍ର ପଡ଼ିବ, ଟମାଟୋ ପଡ଼ିବ, କାକୁଡ଼ି ପଡ଼ିବ।
ଚାଟ ମସଲା ଅଛି ଟି?
ହଁ, ଅଛି।
ତୁ ତ ଅଧା ସେଥିରୁ ନେଇକି ରୋଷେଇ କରିକି ଖାଇଦେଲୁ।
ଖାଇ ଦେଇଛି ବି ଟିକେ ଟିକେ।
ଏଇ କାକୁଡ଼ିଟା ଭଲ।
ବିଷ୍ଣୁ ବିଷ୍ଣୁ।
ଏଇଟା ହେଲା ଦେଶୀ କାକୁଡ଼ି।
ଦେଶୀ ଦେଶୀ କାକୁଡ଼ି।
ଦେଖିଲୁ ଦେଖିଲୁ, ଦେଶୀ କାକୁଡ଼ି ଦେଖ କେତେ।
ହଁ, ଦେଶୀ କାକୁଡ଼ି।
ଏଇଟା ହେଲା ଦେଶୀ କାକୁଡ଼ି।
ଆକୁ କୁହନ୍ତି ଦେଶୀ ଖାଇଲା ଭଳିଆ ଖାଇଲା କାକୁଡ଼ି। ଭଲ କାକୁଡ଼ି ଏଇଟା କି ନାହିଁ କଥା?
ଠିକ ଠିକ କଥା।
ଠିକ ଠିକ କଥା। ତ ଆଜି କେତେ ସବୁ ଆସିଛି ହାଟରୁ। ମାମା ଗଲା ଏବେ ଫ୍ରିଜରେ ରଖିବ। ଏଠି କେତେ ସବୁ ଝୋଟି ପଡ଼ିଥିଲା, ସବୁ ଲିଭା ହେଇଗଲା। ଏଠି ମୁଁ କରିଥିଲି, ଝୋଟି ପକେଇଥିଲି। ଏଠି କେତେ ସବୁ ପନିପରିବା।
ଏଠି ଟମାଟୋ ରହିବ, ଟମାଟୋ।
ଟମାଟୋ ଟମାଟୋ।
ଏଇଠି କାକୁଡ଼ିଟା ରଖିଦେବା।
କାଇ?
କାକୁଡ଼ି ଏଇଠି ରହିଲା।
ଏଇଠି ବା ଟମାଟୋ।
କାକୁଡ଼ି, କଞ୍ଚା ଲଙ୍କା ହେଲା।
ହଁ।
ଏଠି ରହିଛି ଟମାଟୋ। ଏଇଟାକୁ ମୁଁ ମୁହଁରେ ଲଗେଇବି। କାଟିଛି, ହଁ।
ମୁଁ ବି ଲଗେଇବି।
ନା, ତୁ ଛୋଟ ଛୁଆଟା, କ'ଣ ଲଗେଇବୁ?
ମୁଁ ଲଗେଇଥାନ୍ତି।
ଏଇଟା କ'ଣ? ଏଇଟା ପୁର।
କାଲି ଯାତ୍ରାରୁ ମୋର ଏଇ ଯୋଉ ପରଦିନ କାଲି ଯୋଉ ପରଦିନ ମୋର ଏଇ ଷ୍ଟାର କ୍ଲିପ୍ଟା ଆସିଲା ଗୁରୁବାର ଦିନ। ଏଠି। ପୁଇ, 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 ପୁଇ। ଆମେ କ୍ଲିପ୍ଟା ବଢ଼ିଆ କ୍ଲିପ୍ ନୁହଁ କି?
ହଁ। ହୁଁ, ପୁରା ବଢ଼ିଆ।
ବଢ଼ିଆ। ଭଉଣୀ ତା ଦେହରୁ ଦି ଚାରିଟା ଖଣ୍ଡେ ଭାଙ୍ଗି ସାରିଲାଣି।
ହଁ।
ହଁ।
ଏ କୋବି ଆମର ବି ସପ୍ତାହେ ପଳେଇବ। କାଲି ଟିକେ କରିଦେବି।
ମାଙ୍କର ଫେଭରେଟ୍ ହଉଛି ବନ୍ଧାକୋବି।
ଆଉ କ'ଣ ସେ ଆଗ ଭଳିଆ ଟେଷ୍ଟ ଆଉ ଅଛି ନା? କୋବିରେ ଅଛି ନା ଆଳୁରେ ଅଛି ନା ଭାତରେ ଅଛି ନା କୋଉଥିରେ ଅଛି?
ହଁ।
କୋଉଥିରେ ଟେଷ୍ଟ ନାହିଁ। ଖାଲି ବଞ୍ଚିବା ପାଇଁ ଖାଇବା କଥା, ଆଉ କୋଉଥିରେ ବି ଟେଷ୍ଟ ନାହିଁ। ସବୁ ଟେଷ୍ଟ ଅନଟେଷ୍ଟ ହେଇଗଲା।
ଟେଷ୍ଟ ଅନ୍ ଟେଷ୍ଟ। ଏଇଟା ସୀତା।
ବୋଉକୁ ପୋଡ଼ ପିଠା କେମିତି ହବ ପଚାରିଲି, ଆଉ ବୋଉ କହିଲେ ଯେ କିନ୍ତୁ ଲୁଣ ପକା ହବ କି ନାହିଁ ମୋତେ କହିନି। କିନ୍ତୁ ମୁଁ ଲୁଣ ପକେଇ ଦେଇଛି ପୋଡ଼ ପିଠାରେ।
ହଁ, ଲୁଣ ତ ପକା ହୁଏ। ଯୋଉ ତରକାରୀ ପତ୍ର ଯାହା ବି ହଉ, ଲୁଣ କିନ୍ତୁ ପକାଯାଏ।
ହଉ, ତୁ ଟିକେ ପାଣି ପିଇଦେ।
ଏଇଟା ହଉଛି ମୋର ଫେଭରେଟ୍।
ତ ଚାଲ ଏବେ ଦେଖିବା ମୁଁ ପୋଡ଼ ପିଠା ବନେଇଛି, ହେଇଛି ନା ନାହିଁ। ଗୁଡ଼ରେ କଲାରୁ ଏତେ ପୋଡ଼ି ଯାଉଛି, ଆଉ ଚିନିରେ କଲେ ଭଲ ରହିବ। ଗୋଟେ ହେଇଥାନ୍ତା କି କ'ଣ କେଜାଣି, ଜାଣିପାରୁନି। ବାସ୍ନା ହେଉଛି, ଦେଖ।
ଆ ଦେହରେ କ'ଣ କଦଳୀ ପତ୍ର?
ଦେଖେ ପୋଡ଼ ପିଠା ଯେ ଏଇଟା ବେଶୀ ପୋଡ଼ିଗଲା, କିନ୍ତୁ ପୋଡ଼ିଗଲା କିନ୍ତୁ ବହୁତ ତଳଟା।
ପୋଡ଼ ପିଠାଟା ପଡ଼ିବନି।
ହଁ, ଠିକ କଥା କହିଲୁ, ପୋଡ଼ ପିଠାଟା ପୋଡ଼ିବନି।
ପୋଡ଼ ପିଠା।
ବୋଉ ନେ, ଧରିଲେ ଖଣ୍ଡଟେ।
ଛୁରୀ ପଡ଼ିଗଲା।
ସୁନ୍ଦୁଲି, ତମେ ନିଅ ଏ ଖଣ୍ଡେ।
ଆଜ୍ଞା। କି ଗରମ!
ତାତିଛି?
ହଁ, ରଖିଥା ରଖିଥା, ଖାଇବି।
ହଉ, ତାହେଲେ ଆମେ ଗୋଟେ ଖାଇକି ଦେଖିବା କେମିତି ଲାଗୁଛି।
ଖାଅ।
ବୋଉ, କେମିତି ଲାଗୁଛି ପିଠା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଯେମିତି ହବା କଥା ସେମିତି ହେଇଛି ନା?
ସବୁ ଠିକ୍, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା। ହୁଁ।
ସୁନ୍ଦୁଲିକି ପଚାରିବା, ଧନ, ପିଠା କେମିତି ହେଇଛି?
ଭଲ ହେଇଛି।